I am Prabhati Barik. Welcome to my YouTube channel PR Collaborative Education. ଆଜି ଶିକ୍ଷଣ, ଶିକ୍ଷଣ ତତ୍ତ୍ୱ, ଶିକ୍ଷଣରେ MCQ ଦେଇସାରିଥିଲି। ଆଜି ପଢ଼ାଇବି ମୋଟିଭେସନ୍। ମୋଟିଭେସନ୍ କ'ଣ? ଅଭିପ୍ରେରଣା। ଅଭିପ୍ରେରଣା, ମୋଟିଭେସନ୍ର ଅର୍ଥ ଅଭିପ୍ରେରଣା। ଅଭିପ୍ରେରଣା କ'ଣ? ଅଭିପ୍ରେରଣା ଉପରେ କେଉଁମାନେ ମତ ଦେଇଛନ୍ତି? ଅଭିପ୍ରେରଣା କେତେ ପ୍ରକାର? ଓକେ, ଫାର୍ଷ୍ଟ ଦେଖ ମୋଟିଭେସନ୍। ମୋଟିଭେସନ୍ ଧରାଯାଉ ଆମେ ଶିକ୍ଷଣ କ'ଣ ପଢ଼ିଥିଲେ? ଶିକ୍ଷଣ କ'ଣ? ଯେ ବ୍ୟବହାରର ପରିବର୍ତ୍ତନକୁ ଶିକ୍ଷଣ କହିବା। ସେ ବ୍ୟବହାରର ପରିବର୍ତ୍ତନ ପାଇଁ ଆମକୁ କ'ଣ ଦରକାର ଅଛି? ଧରାଯାଉ ଗୋଟେ ଛୋଟ ଛୁଆଟେ ପାଠ ପଢ଼ିବା ପାଇଁ ରାଜି ହେଉନାହିଁ। ତାକୁ ବାପା ମା' କ'ଣ କହୁଛନ୍ତି? ତୋତେ ଚକୋଲେଟ୍ ଦେବି, ଏହି ପଢ଼ାଟେ କରିନେ। ତାହେଲେ ଏଇ ଯେଉଁ ଚକୋଲେଟ୍ଟା କ'ଣ? ଆମର ଅଭିପ୍ରେରଣା। ବୁଝିଲା? ଅଭିପ୍ରେରଣା ମାନେ ତା'ର ଆଗ୍ରହ ସୃଷ୍ଟି କରିବାର ଗୋଟିଏ ଉପାଦାନ, ସେଇଟା ହେଉଛି ଅଭିପ୍ରେରଣା। ଦେଖ, ଅଭିପ୍ରେରଣାର ଇଂରାଜୀ ପ୍ରତିଶବ୍ଦ ହେଉଛି ମୋଟିଭେସନ୍। କ'ଣ ମୋଟିଭେସନ୍? ଭଲକି ଦେଖିନିଅ। ମୋଟିଭେସନ୍ ତା'ର ଇଂରାଜୀ ପ୍ରତିଶବ୍ଦ ହେଉଛି ମୋଟିଭେସନ୍। ଏହା ଲାଟିନ୍ ଶବ୍ଦ। ଏଇ ଯେଉଁ ମୋଟିଭେସନ୍ଟା ଲାଟିନ୍ ଶବ୍ଦ ମୋଭରୁ ଆସିଅଛି। କେଉଁଠୁ ଆସିଅଛି? ଲାଟିନ୍ ଶବ୍ଦ ମୋଭରୁ ଆସିଅଛି। ଏହାର ଅର୍ଥ କ'ଣ? ଏଇ ମୋଭରର ଅର୍ଥ ହେଉଛି ଟୁ ମୁଭ୍ ବା ଗତିଶୀଳ କରିବା। ଗତିଶୀଳ କରିବା ତ ମଣିଷ କ'ଣ ହେଇଛି? ଧରାଯାଉ ଗୋଟେ ଛୋଟ ପିଲାଟା ସ୍ଥିର ହୋଇ ବସିଛି ବା ସେ ଦିଗରେ କ'ଣ କାର୍ଯ୍ୟ କରିବା ପାଇଁ ଚାହୁଁ ନାହିଁ, କିନ୍ତୁ ଯେତେବେଳେ ଆମେ ତାକୁ ଗୋଟିଏ ମୋଟିଭେସନ୍ କରାଉଛେ, ଯେମିତି ମୁଁ କ'ଣ କହିଲି, ଗୋଟେ ଛୋଟ ଛୁଆକୁ ତା ବାପା ମା' କହୁଛନ୍ତି ଚକୋଲେଟ୍ଟା ଦେଉଛି, ତେଣୁ ତ ପଢ଼ା କରିନେ, ତାକୁ ଗତିଶୀଳ କରାଇଲା କିଏ? ଚକୋଲେଟ୍। ତାହେଲେ ଚକୋଲେଟ୍ ଏଠି ହେଉଛି ମୋଟିଭେସନ୍। ବୁଝିହେଲା? ତେଣୁ ଲାଟିନ୍ ଶବ୍ଦ ଏଇଟା ମନେ ରଖିବ। ଲାଟିନ୍ ଶବ୍ଦ ମୋଭରୁ ଆସିଅଛି, ଯାହାର ଅର୍ଥ ଟୁ ମୁଭ୍ ବା ଗତିଶୀଳ କରାଇବା। କେତେ ଗୁଡ଼ା ବହିରେ ଗୋଟେ ଏକ୍ସେପସନାଲ୍ କେସ୍ ଦେଖାଯାଉଛି ଯେ ଲାଟିନ୍ ଶବ୍ଦ ମୋଭର, MOVERE, ଏଇଟା ସ୍ପେଲିଂ ସହ ଏଇଟା ମନେ ରଖିବ, କାରଣ ମଲ୍ଟିପୁଲ୍ ଚଏସ୍ରେ ଏଇଟା ଆସୁଛି। ଓକେ, କେତେ ଗୁଡ଼ା ବହିର ଏକ୍ସେପସନାଲ୍ କେସ୍ ଦେଇଛି ଯେ ମଟମ୍ରୁ ମଧ୍ୟ ମୋଭର ବଦଳରେ କ'ଣ କହୁଛନ୍ତି? ଲାଟିନ୍ ଶବ୍ଦ ମଟମ୍ରୁ ଆସିଅଛି, ଅର୍ଥ କିନ୍ତୁ ସେମ୍, ଗତିଶୀଳ କରିବା। ବୁଝିହେଲା? ଏଇ ଯେଉଁ ମୋଟିଭେସନ୍ ଆମେ କ'ଣ କହିଲେ? ଲାଟିନ୍ ଶବ୍ଦ ମୋଭରୁ ଆସିଛି, କିନ୍ତୁ ଏଇ ମୋଟିଭେସନ୍ ଶବ୍ଦଟି ଇଂରାଜୀ ଶବ୍ଦ କେଉଁଥିରେ ଆସିଛି? ଏଇଟା ଭଲକି ମନେ ରଖ। ଏଇଟା ଲାଟିନ୍ ଶବ୍ଦ ପଚାରିଲେ ମୋଭର ଲେଖିବ, କିନ୍ତୁ ଯେତେବେଳେ ଇଂରାଜୀ ଶବ୍ଦ ପଚାରିବ ମୋଟିଭ୍ ଲେଖିବ। ମନେ ରହିଲା? ଇଂରାଜୀ ଏଇ ଯେଉଁ ମୋଟିଭେସନ୍ ଶବ୍ଦଟା ଇଂରାଜୀ ଶବ୍ଦ ହେଉଛି ମୋଟିଭ୍ରୁ ଆସିଅଛି ବା ମୂଳ ବା ରୁଟ୍ ୱାର୍ଡ଼ ମୋଟିଭ୍। ମୋଟିଭ୍ର ଅର୍ଥ କ'ଣ? ନିଡ଼୍ ବା ଆବଶ୍ୟକତା। ଆବଶ୍ୟକତା ଯେଉଁ କହନ୍ତିନି, ଆବଶ୍ୟକତା ଉଦ୍ଭାବନର ଜନନୀ ହେଇଥାଏ। ମାନେ ଏଇ ଯେଉଁ ମୋଟିଭେସନ୍ଟା ମୋଟିଭ୍ରୁ ଆସିଅଛି, ଯାହାର ଅର୍ଥ ହେଲା ନିଡ଼୍, ଆବଶ୍ୟକତା। ମଣିଷର ଆବଶ୍ୟକ ହେଲେ ସେ କିଛି କରିବା ପାଇଁ କ'ଣ ହେବ? ତତ୍ପର ହେବ। ଯେତେବେଳେ ଯାଏ ମଣିଷର ଆବଶ୍ୟକତା ହେଇନି, ସେତେବେଳେ ଯାଏ ସେ କିଛି କରିବା ପାଇଁ ତତ୍ପର ହୁଏ ନାହିଁ। ଇଂରାଜୀର ତା'ର ରୁଟ୍ ୱାର୍ଡ଼ ହେଉଛି ମୋଟିଭ୍। ମୋଟିଭ୍ର ଅର୍ଥ ହେଉଛି ନିଡ଼୍, ଯାହା ଆତ୍ମସନ୍ତୋଷ ଦେଇଥାଏ। ନିଡ଼୍ ମାନେ ଆବଶ୍ୟକତା। କେଉଁ ନିଡ଼୍? ଯେଉଁଟା ଆତ୍ମସନ୍ତୋଷ ଦେଇଥାଏ। କାହାର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆବଶ୍ୟକତା ହେଇଥାଇପାରେ କିମ୍ବା କାହାର ଜବ୍ ପାଇଁ ଆବଶ୍ୟକତା ହେଇଥାଏ। ଯେଉଁ ଆବଶ୍ୟକତା ତାକୁ ଆତ୍ମସନ୍ତୋଷ ଦେବ ବା ଅଗ୍ରସର କରେଇବ, ସେଟା ହେଉଛି ମୋଟିଭ୍ର ଅର୍ଥ ହେଲା। ଅଭିପ୍ରେରଣା ବା ମୋଟିଭେସନ୍ ଏକ ମାନସିକ ପ୍ରକ୍ରିୟା। ଅଭିପ୍ରେରଣା ହେଉଛି ଏକ ମାନସିକ ପ୍ରକ୍ରିୟା, ମନ ସ୍ତରରେ ହିଁ ହେଇଥାଏ। ଅଭିପ୍ରେରଣା ପ୍ରାଥମିକ ଆବଶ୍ୟକତା ଲର୍ଣ୍ଣିଂ ପାଇଁ ହୋଇଥାଏ। ଅଭିପ୍ରେରଣାର ପ୍ରାଥମିକ ଆବଶ୍ୟକତା ମାନେ ଶିଖିବା ପାଇଁ, ଯେମିତି ମୁଁ ଉଦାହରଣ ଦେଲି, ଛୋଟ ପିଲାର ଶିକ୍ଷଣ ପାଇଁ ଅଭିପ୍ରେରଣା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଅଭିପ୍ରେରଣା କ'ଣ? ଏକ ମାନସିକ ପ୍ରକ୍ରିୟା। ବହୁତ ଟାଇମ୍ ପଡ଼େ, ଅଭିପ୍ରେରଣା ଏକ ଡେସ୍ ପ୍ରକ୍ରିୟା। ଏଇଟା ହେଉଛି ଗୋଟିଏ ମାନସିକ ପ୍ରକ୍ରିୟା। ଏହା ବ୍ୟକ୍ତି କ'ଣ କରେ? କାମକୁ ଷ୍ଟାର୍ଟ କରିବା ପାଇଁ ବା ଯେକୌଣସି କାମ ବା ପଢ଼ା, ଗୋଟେ ଛୋଟ ପିଲାର ପଢ଼ାକୁ ଷ୍ଟାର୍ଟ କରିବା ପାଇଁ, ତାକୁ ଦୃଢ଼ ମନୋବଳ ସହିତ କାର୍ଯ୍ୟରେ ଅଗ୍ରସର କରିବା ପାଇଁ ଏବଂ ସଫଳତା, ସକ୍ସେସ୍ ଆଣିବା ପାଇଁ। ମନେ ରଖ, ଅଭିପ୍ରେରଣା କ'ଣ କରୁଛି? ଗୋଟେ କାର୍ଯ୍ୟକୁ ଷ୍ଟାର୍ଟ କରେ, କାର୍ଯ୍ୟକୁ ଆରମ୍ଭ ପାଇଁ ସହାୟ ହୁଏ। ତାପରେ ସେଇଟା କଣ୍ଟିନ୍ୟୁ କରିବ, କଣ୍ଟିନ୍ୟୁ କରିସାରିଲା ପରେ ସକ୍ସେସ୍ କରିଥାଏ। ବୁଝିହେଲା? ତ ମୋଟିଭେସନ୍ ବା ଅଭିପ୍ରେରଣା କ'ଣ କରିଥାଏ? କାର୍ଯ୍ୟ ଗୋଟେ ଷ୍ଟାର୍ଟ କରିବା ପାଇଁ ବା ଗୋଟେ ପଢ଼ାକୁ ଷ୍ଟାର୍ଟ କରିବା ପାଇଁ ଛୁଆକୁ ଯେତିକି ଗୁରୁତ୍ୱ ଦେଇଥାଏ, ତା କଣ୍ଟିନ୍ୟୁ କରି ଚାଲିବା ପାଇଁ ଆଉ ଶେଷରେ ସେଥିରେ ସଫଳତା ପାଇବା ପାଇଁ ମଧ୍ୟ ଚେଷ୍ଟା ସେ ଜାରି ରଖିଥାଏ। ବୁଝିହେଲା? ଅଭିପ୍ରେରଣା ଟୋଟାଲ ଉପରେ, ଅଭିପ୍ରେରଣା ଉପରେ ଧ୍ୟାନ ହେଲା, ମାନେ ଏଇଟା ଗୋଟେ ମାନସିକ ପ୍ରକ୍ରିୟା ଯାହା କ'ଣ କରେ? ବ୍ୟକ୍ତିକୁ କାମଟାକୁ ଆରମ୍ଭ କରିବା ପାଇଁ ସାହାଯ୍ୟ କରେ। ସେଟା ପୁଣି କଣ୍ଟିନ୍ୟୁ କରିବା ପାଇଁ ଅଭିପ୍ରେରଣା ଦରକାର। ଧରାଯାଉ ଗୋଟେ କାମ, ଧରାଯାଉ ଛୋଟ ପିଲାଟାକୁ ଆମେ କହିଲେ ଯେ ତୁ ପଢ଼ାଟା କରିଦେ, ତେବେ ତାକୁ ଚକୋଲେଟ୍ଟା ଦେବା। ଚକୋଲେଟ୍ଟା ଦେଲେ, ମାନେ ଅଭିପ୍ରେରଣା ଦେଲେ, ଯାହାଫଳରେ ସେ ପଢ଼ାଟାକୁ ଷ୍ଟାର୍ଟ କଲା, ତାପରେ ସେ କ'ଣ କରୁଛି? ସେଇଟା କଣ୍ଟିନ୍ୟୁ କରି ଚାଲୁଛି, ଶେଷରେ ତା'ର ସକ୍ସେସ୍ ବି ମିଳୁଛି। ବୁଝିହେଲା? ତାହେଲେ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ରହିପାରୁଛି, ସିଏ ହେଉଛି ମୋଟିଭେସନ୍। ଦେଖିନିଅ, ଅଭିପ୍ରେରଣା କେତେ ଗୁଡ଼ିଏ ସଂଜ୍ଞା ଦେଇଛନ୍ତି, ଦେଖିନିଅ। ଫାର୍ଷ୍ଟ ଆମେ ଦେଖିବା କ୍ରୋ ଆଣ୍ଡ କ୍ରୋ କ'ଣ କହୁଛନ୍ତି। ସବୁ ସଂଜ୍ଞା ତ ଇମ୍ପୋର୍ଟାନ୍ସ ନୁହେଁ, ତଥାପି ସଂଜ୍ଞା ଜାଣିଥିବା ଦରକାର। ମେ ବି କେତେବେଳେ କେଉଁ ସଂଜ୍ଞା ପଚାରି ଦେଉଛି। ଫାର୍ଷ୍ଟ ହେଲା କ୍ରୋ ଆଣ୍ଡ କ୍ରୋ, ଏକ ମୌଳିକ ଉପାଦାନ ଭାବରେ ଶିକ୍ଷଣ କ୍ରିୟାର ଆବଶ୍ୟକୀୟ ଆଗ୍ରହ ଉଦ୍ରେକ କରିବାକୁ ଅଭିପ୍ରେରଣା ଭାବରେ ବିବେଚିତ କରାଯାଏ। ମୌଳିକ ଉପାଦାନ ଭାବରେ ଶିକ୍ଷଣ କ୍ରିୟାର ଆବଶ୍ୟକୀୟ ଆଗ୍ରହ ଉଦ୍ରେକ। ଦେଖ, ଏଠି କ୍ରୋ ଆଣ୍ଡ କ୍ରୋ ମେନସନ୍ କରିଛନ୍ତି କ'ଣ? ଶିକ୍ଷଣ କ୍ରିୟାର ଆବଶ୍ୟକୀୟ ଆଗ୍ରହ ଉଦ୍ରେକ କରିବାକୁ ଅଭିପ୍ରେରଣା। ପିଲାଟିକ ଶିକ୍ଷଣ କ୍ରିୟା, ଯେଉଁ ଶିଖିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ଆଗ୍ରହ ଦରକାର, ସେଇଟା ହେଉଛି ମୋଟିଭେସନ୍। ବୁଝିହେଲା? ଗୋଟେ ଛୋଟ ପିଲା ଶିଖିବା ପାଇଁ ଯେଉଁ ଆଗ୍ରହ ପ୍ରଥମେ ଦରକାର, ସେଇଟା ହେଉଛି ମୋଟିଭେସନ୍। ଗୋଟେ ବଡ଼ ବ୍ୟକ୍ତି କଥା ନିଅ, ସେ ଯେଉଁ ଗୋଟେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଗେ ମୋଟିଭେସନ୍ ହେବା ଦରକାର ନା, ମୋଟିଭେସନ୍ ହେବା ଦରକାର। ତେଣୁ ଆଗ୍ରହ ଉଦ୍ରେକ ପାଇଁ ଯାହା ଆବଶ୍ୟକ ହୋଇଥାଏ, ସେଇଟା ହେଉଛି ମୋଟିଭେସନ୍। କିଏ କହିଛନ୍ତି ଏଇଟା? ପର୍ଟିକୁଲାର କ୍ରୋ ଆଣ୍ଡ କ୍ରୋ କହିଛନ୍ତି, ଶିକ୍ଷଣ କ୍ରିୟାରେ ଆବଶ୍ୟକୀୟ ଆଗ୍ରହ ଉଦ୍ରେକ କରିବାକୁ ଅଭିପ୍ରେରଣା କୁହାଯାଏ। କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଉ ବା ଛୋଟ ପିଲା ଶିକ୍ଷା ଗ୍ରହଣ କରିବା ପାଇଁ ହେଉ, ଯେଉଁ ଆଗ୍ରହଟା ଦରକାର ହେଇଥାଏ, ତାହାକୁ ଅଭିପ୍ରେରଣା କୁହାଯାଏ। ନେକ୍ସଟ ସଂଜ୍ଞା ଦେଖ, କିଲେ। କିଏ ଦେଇଛନ୍ତି ଏଇ ସଂଜ୍ଞାଟା? ଦେଇଛନ୍ତି କିଲେ। କିଏ ଦେଇଛନ୍ତି? କିଲେ। ଶିକ୍ଷଣ ପ୍ରକ୍ରିୟାର ସଫଳ ପରିଚାଳନା ପାଇଁ ଅଭିପ୍ରେରଣା ଏକ ମୁଖ୍ୟ ଉପାଦାନ ଏବଂ ପ୍ରତ୍ୟେକ ଶିକ୍ଷଣ କ୍ରିୟାରେ ଅଭିପ୍ରେରଣାର ଉପସ୍ଥିତି ଅପରିହାର୍ଯ୍ୟ ଅଟେ। ଶିକ୍ଷଣ ପ୍ରକ୍ରିୟାର ସଫଳ ପରିଚାଳନା ପାଇଁ, ମୁଁ ଯେତେବେଳେ ତୁମକୁ ଅଭିପ୍ରେରଣା ବୁଝାଉଥିଲି, କ'ଣ କହିଥିଲି? ଅଭିପ୍ରେରଣା କ'ଣ? ଗୋଟେ ବ୍ୟକ୍ତି କାର୍ଯ୍ୟ କରିବା ତାର ଆରମ୍ଭ କରିଥାଏ, ତାକୁ କଣ୍ଟିନ୍ୟୁ କରିଥାଏ ଆଉ ତାକୁ ସକ୍ସେସ୍ ଦିଗରେ ଅଗ୍ରସର କରିଥାଏ ଆଉ ତାର ଏଣ୍ଡ ପର୍ଯ୍ୟନ୍ତ ରହିଥାଏ। ତେଣୁ କିଲେ କହିଲେ, ଶିକ୍ଷଣ ପ୍ରକ୍ରିୟାର ସଫଳ ପରିଚାଳନା ପାଇଁ, ଉଚିତ ମାର୍ଗରେ ଯିବା ପାଇଁ, ସଫଳ ପରିଚାଳନା, ଉଚିତ ମାର୍ଗରେ ଯିବା ପାଇଁ ଅଭିପ୍ରେରଣା ଏକ ମୁଖ୍ୟ ଉପାଦାନ। ଯେମିତି ଲକ୍ଷ୍ୟ ବିଚ୍ୟୁତି ହେବ ନାହିଁ। ଅଭିପ୍ରେରଣା ଯାହାର ଥିବ ବା ଯିଏ ମୋଟିଭେସନରେ ଥିବ, ତା'ର ଲକ୍ଷ୍ୟ ବିଚ୍ୟୁତି ହେବ ନାହିଁ। ପ୍ରତ୍ୟେକ ଶିକ୍ଷଣ କ୍ରିୟାରେ ଅଭିପ୍ରେରଣା ଉପସ୍ଥିତି ଅପରିହାର୍ଯ୍ୟ ଅଟେ। ତେଣୁ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ ପାଇଁ ହେଉ କିମ୍ବା ଗୋଟେ ଛୋଟ ପିଲାର ଶିଖିବା ପାଇଁ ହେଉ, ମୋଟିଭେସନ୍ ବା ଅଭିପ୍ରେରଣା ନିହାତି ଦରକାର। ଏଇଟା କିଏ କହିଲେ? କିଙ୍ଗଲେ କହିଲେ। ନେକ୍ସଟ ଦେଖ, ୟୁଙ୍ଗ କ'ଣ କହିଲେ? କିଏ? ୟୁଙ୍ଗ। ଅଭିପ୍ରେରଣା ଏକ ପ୍ରକ୍ରିୟା ଯାହାକି ବ୍ୟକ୍ତିକୁ କାର୍ଯ୍ୟକ୍ଷମ କରିବା, କ୍ରିୟା ବା ଆଚରଣ ଗତିଶୀଳ କରିବା, ନିୟନ୍ତ୍ରଣ କରି ଧାରଣା କରିବା, ବହନ କରିବାକୁ ବୁଝାଏ। ଏଇଟା ମୁଁ ଫାର୍ଷ୍ଟ କହିଦେଇଛି। ଦେଖ, ଅଭିପ୍ରେରଣା ଏକ ଏଭଳି ପ୍ରକ୍ରିୟା ଯାହା ବ୍ୟକ୍ତିକୁ କାର୍ଯ୍ୟକ୍ଷମ କରିଥାଏ। କାରଣ ଗୋଟେ ବ୍ୟକ୍ତି କିଛି ବି କରୁନଥିବ, କିନ୍ତୁ ତା ମାଇଣ୍ଡରେ ଯେତେବେଳେ ଅଭିପ୍ରେରଣା ହେଇଯିବ ବା ମୋଟିଭେସନ୍ ଆସିଯିବ, ସେ ସେଇଟାକୁ ଷ୍ଟାର୍ଟ କରିବ, ହେଲା, କାର୍ଯ୍ୟକ୍ଷମ କରିଦିଏ, ଗତିଶୀଳ କରିଦିଏ ମଣିଷକୁ। ଆଚରଣ ଗତିଶୀଳ କରିବା, ନିୟନ୍ତ୍ରଣ କରି ଧାରଣ କରିବା ଓ ବହନ କରିବାକୁ ବୁଝାଏ। ତେଣୁ ଏଇଟା ଟୋଟାଲ୍ କ'ଣ? ସେ କାର୍ଯ୍ୟଟାକୁ ଆରମ୍ଭ କରିବ, ସେଥିରେ ସେ ଗତିଶୀଳ ହେବ, କଣ୍ଟିନ୍ୟୁ କରିବ। ଯଦି ମୋଟିଭେସନ୍ ଅଛି, ତେଣୁ ସେ କାର୍ଯ୍ୟରୁ କ'ଣ ବିଚ୍ୟୁତି ହେବ ନାହିଁ ବା କାର୍ଯ୍ୟକୁ ଛାଡ଼ିକି ପଳେଇଯିବ ନାହିଁ। ସେ କଣ୍ଟିନ୍ୟୁ କରିବ ଆଉ ସକ୍ସେସ୍ ପାଇବ। ଏଇଟା କିଏ କହିଲେ? ହ୍ୟୁମ୍। ତାପରେ ଉଡ଼ୱାର୍ଥ କ'ଣ କହିଲେ? ଉଡ଼ୱାର୍ଥଙ୍କ ମତରେ, କାହା ମତରେ? ଉଡ଼ୱାର୍ଥ ବ୍ୟକ୍ତିର ଗତିଶୀଳ କ୍ରିୟା ବା ଆଚରଣକୁ ଅଭିପ୍ରେରଣା କହିଲେ। ବ୍ୟକ୍ତି ଯେତେବେଳେ ଯେକୌଣସି ଗୋଟେ କାର୍ଯ୍ୟ କରୁଛି, ତାମାନେ ସେ ମୋଟିଭେସନ୍ ହେଇକି ରହିଛି। ଏଇଟା କିଏ କହିଲେ? ଉଡ଼ୱାର୍ଥ। ବ୍ୟକ୍ତି ଯେତେବେଳେ ଗତିଶୀଳ ଅଛି ବା ଆଚରଣ କରୁଛି, ସେଇଟାକୁ ମୋଟିଭେସନ୍ କହିଲେ କି ଉଡ଼ୱାର୍ଥ। ଡାଇରେକ୍ଟ ସେ ଏମିତି କହିଲେନି, ଭାଗ ଭାଗ କରି କହିଲେନି ଯେ ଗୋଟିଏ କାର୍ଯ୍ୟ ଷ୍ଟାର୍ଟ କରିବା କିମ୍ବା ତାକୁ କଣ୍ଟିନ୍ୟୁ କରିବା କି ତା'ର ଏଣ୍ଡ ପର୍ଯ୍ୟନ୍ତ, ତା'ର ସକ୍ସେସ୍ ପର୍ଯ୍ୟନ୍ତ ରହିବାକୁ ମୋଟିଭେସନ୍ ଇଏ କହିନାହାନ୍ତି। ଇଏ କ'ଣ କହିଲେ? ବ୍ୟକ୍ତି ଟୋଟାଲି, ସେ ବ୍ୟକ୍ତି କାର୍ଯ୍ୟକ୍ଷମ ସେତେବେଳେ ହେବ ଯେତେବେଳେ ତା ପାଖରେ ମୋଟିଭେସନ୍ ରହିବ। ବୁଝିହେଲା? ଯେତେବେଳେ ତା ପାଖରେ ମୋଟିଭେସନ୍ ରହିବ, ବ୍ୟକ୍ତି ସେତେବେଳେ କାର୍ଯ୍ୟକ୍ଷମ ହେବ। ମର୍ଗାନ ଓ କିଙ୍ଗ। ତାପରେ କିଏ ଦେଇଛନ୍ତି? ମର୍ଗାନ ଓ କିଙ୍ଗ। ଅଭିପ୍ରେରଣା କହିଲେ ବ୍ୟକ୍ତି ବା ପ୍ରାଣୀ ମଧ୍ୟରେ ଏକ ଅବସ୍ଥା, ଯାହାକି ତା'ର ଲକ୍ଷ୍ୟାଭିମୁଖୀ ଆଚରଣକୁ ପ୍ରଣୋଦିତ କରିଥାଏ। ବ୍ୟକ୍ତି ବା ପ୍ରାଣୀ ମଧ୍ୟରେ ଏକ ଅବସ୍ଥା। ଅଭିପ୍ରେରଣା ଗୋଟେ ହେଉଛି ପର୍ଟିକୁଲାର ଗୋଟେ ବ୍ୟକ୍ତି ମଧ୍ୟରେ। ସମସ୍ତଙ୍କର ତ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ନଥାଏ ନା। କାହାର ଡାକ୍ତର ହେବାକୁ ଇଚ୍ଛା ଥିବ, କାହାର ଇଞ୍ଜିନିୟର ହେବାକୁ ଇଚ୍ଛା ଥିବ, କାହାର ଟିଚର୍ ହେବାକୁ ଇଚ୍ଛା ଥିବ। ତେଣୁ ବ୍ୟକ୍ତି ଯାହାକି ତା'ର ଲକ୍ଷ୍ୟ ଅଭିମୁଖୀ, ତା'ର ଯେଉଁ ଲକ୍ଷ୍ୟ ଥିବ, ଜଣକାର ଧର ଟିଚର୍ ହେବାକୁ ଇଚ୍ଛା ଅଛି, ତା'ର ଲକ୍ଷ୍ୟ କ'ଣ? ଟିଚରସିପ୍ ପାଇଁ ତାର ଆଚରଣକୁ ପ୍ରଣୋଦିତ କରିଥାଏ। ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ ସେ କେମିତି ପହଞ୍ଚିବ, ସେ ଉପାୟ ସେ କରିବ ଅଭିପ୍ରେରଣା ଦ୍ୱାରା। ବୁଝିହେଲା? ମର୍ଗାନ ଏବଂ କିଙ୍ଗ ଦୁଇ ଜଣ ଗୋଟେ ମତ ଦେଇଛନ୍ତି ଯେ ବ୍ୟକ୍ତିର ଯେଉଁ ଲକ୍ଷ୍ୟ ଅଛି ତାକୁ ପାଇବା ପାଇଁ ଅଭିପ୍ରେରଣା ବ୍ୟକ୍ତିର ଗୋଟେ ଏଭଳି ଅବସ୍ଥା, ତା'ର ଯାହା ଲକ୍ଷ୍ୟ ଅଛି ପାଇବା ପାଇଁ ସେ ଆଚରଣକୁ କ'ଣ କରିବ? କଣ୍ଟିନ୍ୟୁ କରି ଚାଲିବ। ବୁଝିହେଲା? ତାପରେ ସ୍କିନର କ'ଣ କହିଲେ? ସ୍କିନର କହିଲେ ଅଭିପ୍ରେରଣା ଶିକ୍ଷଣର ସର୍ବୋତ୍ତମ ପନ୍ଥା। ସ୍କିନର ଦେଖ, ମର୍ଗାନ ଆଉ କିଙ୍ଗଲେ ଟିକେ ମନେ ରଖିବ, ସ୍କିନରକୁ ମନେ ରଖିବ ଆଉ ହ୍ୟୁଙ୍କୁ ମନେ ରଖିବ। ହ୍ୟୁଁ କହିଥିବା ଯେଉଁ କଥାଟା କହିଛନ୍ତି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ, କାରଣ ସେ କହୁଛନ୍ତି ଅଭିପ୍ରେରଣା ଦ୍ୱାରା ପିଲାଟି କ'ଣ କରେ, ତା'ର ଗୋଟେ କାର୍ଯ୍ୟ କରିବା ପାଇଁ ବା ବ୍ୟକ୍ତି ଗୋଟେ କାର୍ଯ୍ୟ ପାଇଁ ଷ୍ଟାର୍ଟ କରେ, କଣ୍ଟିନ୍ୟୁ କରେ ଆଉ ଏଣ୍ଡ କରି ସକ୍ସେସ୍। ଯଦି ଅଭିପ୍ରେରଣା ଠିକ୍ ଭାବରେ ହେଇଥିବ, ତାହେଲେ ନିଶ୍ଚୟ ସେ କ'ଣ ହେବ, ଏଣ୍ଡ ପର୍ଯ୍ୟନ୍ତ ସେଇଟାକୁ କଣ୍ଟିନ୍ୟୁ କରିବ ଆଉ ସକ୍ସେସ୍ ପାଇବ। ହ୍ୟୁଙ୍କର ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଉଛି ହ୍ୟୁଙ୍କର ମନେ ରଖିବ। ଓକେ, ତାପରେ ହେଉଛି ବି.ଏଫ୍ ସ୍କିନରଙ୍କର ମନେ ରଖିବ, ମର୍ଗାନ ଏବଂ କିଙ୍ଗଙ୍କର ମନେ ରଖିବ। ଦେଖ, ସ୍କିନର କହିଲେ ଅଭିପ୍ରେରଣା ଶିକ୍ଷଣର ସର୍ବୋତ୍ତମ ପନ୍ଥା। ଯେତେବେଳେ ଗୋଟେ ପିଲାଟାର ଅଭିପ୍ରେରଣା ବା ସେ ମୋଟିଭେସନ୍ ଆସିଯାଇଛି, ତେଣୁ ଶିଖିବାକୁ ତାକୁ କେହି ରଖିପାରିବେ ନାହିଁ। ଯିଏ ଯେଉଁ ଦିଗରେ ଆଗ୍ରହୀ। ଦେଖ, କିଏ କିଏ ଥାଆନ୍ତି, ଧର ସାଇନ୍ସ କ୍ଷେତ୍ରରେ ଅଧିକ ଆଗ୍ରହୀ, କ'ଣ ହେଲା, ସେମାନେ ସବୁବେଳେ କ'ଣ ଚାହାନ୍ତି? ତା'ର ଏକ୍ସପ୍ଲାନେସନ୍ କରିବେ, ତାକୁ କେମିତି ହେଲା ସବୁବେଳେ ଦେଖୁଥିବେ, ପରୀକ୍ଷା ନିରୀକ୍ଷା କରୁଥିବେ। ତେଣୁ ଯେତେବେଳେ ତା'ର ମୋଟିଭେସନ୍ ହେଇଯାଇଛି ନା, ତାକୁ ଶିକ୍ଷଣରୁ କେହି ବିଚ୍ୟୁତ କରିପାରିବେ ନାହିଁ। ଇଏ କହିଛନ୍ତି ସ୍କିନର। ତେଣୁ ଅଭିପ୍ରେରଣା ବା ମୋଟିଭେସନ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ ଶିକ୍ଷଣ ପାଇଁ, ଗୋଟେ ପିଲାର ଶିଖିବା ପାଇଁ ଅଭିପ୍ରେରଣା ସର୍ବୋତ୍ତମ ପନ୍ଥା ବା ପଦ୍ଧତି। ଯଦି ଅଭିପ୍ରେରିତ ସେ ପିଲା, ସେ ଯେଉଁ କ୍ଷେତ୍ରରେ ହେଇଥାଉ, ତାକୁ କେହି ରଖିପାରିବେ ନାହିଁ, ସେ ଶିକ୍ଷା ଗ୍ରହଣ କରିବ ହିଁ କରିବ। ଦେଖିନିଅ ହେଉଛି types of motivation. Types of motivation. Motivation କ'ଣ ବୁଝିଲ? ମୋଟିଭେସନ୍ ହେଉଛି ଗୋଟିଏ ମାନସିକ ପ୍ରକ୍ରିୟା। ସେଇଟା କ'ଣ ହେଇଥାଏ? ବ୍ୟକ୍ତିକୁ କାର୍ଯ୍ୟ କରିବା ପାଇଁ ଆଉ ସେ କାର୍ଯ୍ୟରେ କଣ୍ଟିନ୍ୟୁ ରହିବା ପାଇଁ, ତାପରେ ତା'ର ଏଣ୍ଡ କରିବ ବା ସକ୍ସେସ୍ ପାଇଲା ପର୍ଯ୍ୟନ୍ତ କ'ଣ କରିଥାଏ? ବ୍ୟକ୍ତିକୁ କାର୍ଯ୍ୟକ୍ଷମ କରାଇଥାଏ। କିଏ? ମୋଟିଭେସନ୍। ମୋଟିଭେସନ୍ କେତେ ପ୍ରକାର? ମୋଟିଭେସନ୍ ଆମର ଦୁଇ ପ୍ରକାର। କେତେ ପ୍ରକାର ମୋଟିଭେସନ୍? ଦୁଇ ପ୍ରକାର। ମୋଟିଭେସନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଇଣ୍ଟରନାଲ୍, ଗୋଟେ ହେଉଛି ଏକ୍ସଟର୍ନାଲ୍। ଗୋଟେ ହେଉଛି ଇଣ୍ଟରନାଲ୍ ମୋଟିଭେସନ୍, ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍। ଇଣ୍ଟରନାଲ୍ ଅନ୍ତଃ ଅଭିପ୍ରେରଣା, ଏକ୍ସଟର୍ନାଲ୍ ହେଉଛି ବାହ୍ୟ ଅଭିପ୍ରେରଣା। ଏହା ଅନ୍ତର୍ନିହିତ ଉଦ୍ଦୀପନା ବା ପ୍ରେରଣାରୁ ସୃଷ୍ଟି ହୋଇଥାଏ। ଏଇ ଯେଉଁ ଇଣ୍ଟରନାଲ୍ ଅଭିପ୍ରେରଣାଟା, ଇଣ୍ଟରନାଲ୍ ଅଭିପ୍ରେରଣା କ'ଣ? ଅନ୍ତର୍ନିହିତ ଉଦ୍ଦୀପନା ବା ପ୍ରେରଣାରୁ ସୃଷ୍ଟି ହେଇଥାଏ। ମାନେ ବ୍ୟକ୍ତି ମଧ୍ୟରୁ, ନିଜ ଭିତରୁ ଜାତ ହୋଇଛି ଏଇଟା ଯେ ମୁଁ ଗୋଟିଏ ଡାକ୍ତର ହେବି। ଯେଉଁ ଏଇଟା ହେଉଛି ଇଣ୍ଟରନାଲ୍, ତା ନିଜସ୍ୱ ଇଚ୍ଛା, ସେ ନିଜେ ଚାହୁଁଛି ଏଇଟା କରିବା ପାଇଁ। ତେଣୁ ସବୁବେଳେ କୁହାଯାଏ, ପିଲା କ'ଣ ଚାହୁଁଛି ତାକୁ ସେଇଟା ପଢ଼ାଅ। କାହିଁକି ନା ତା'ର ଯେଉଁଟା ଇଚ୍ଛା ଥିବ ନା, ସେଇ କାର୍ଯ୍ୟ ତୁମେ ତାକୁ 5% ସାହାଯ୍ୟ କର, ସେ 25% ନେଇଯିବ। କିନ୍ତୁ ତା'ର ଯେଉଁଟା ଇଚ୍ଛା ନଥିବ ନା, ଯଦି ତାକୁ ଯେତେ ତୁମେ ମୁଁ ମୋ ପିଲାକୁ ଡାକ୍ତର କରେଇବି, ତା'ର ଇଚ୍ଛା ନାହିଁ ଡାକ୍ତର ହେବା ପାଇଁ, ତା'ର ଇଚ୍ଛା ଅଛି ଗୋଟେ ଟିଚର୍ ହେବା ପାଇଁ। ତେଣୁ ତାକୁ ଯେତେ ତୁମେ କର, ସେ ସକ୍ସେସଫୁଲ୍ ହେଇପାରିବ ନାହିଁ ବା ତା'ର ଆତ୍ମସନ୍ତୋଷ ହେଇପାରିବ ନାହିଁ। ତେଣୁ ଅନ୍ତଃ ଅଭିପ୍ରେରଣା ହେଉଛି କ'ଣ? ଏକ ଉଦ୍ଦୀପନା ବା ପ୍ରେରଣା, ଅନ୍ତର୍ନିହିତ ଉଦ୍ଦୀପନା ବା ପ୍ରେରଣାର ସୃଷ୍ଟି। ଏଇଟା ହେଉଛି ଅନ୍ତଃ ଅଭିପ୍ରେରଣା। ଉକ୍ତ ଅଭିପ୍ରେରଣା ବ୍ୟକ୍ତି ମଧ୍ୟରେ କୌଣସି କାର୍ଯ୍ୟ ପାଇଁ ସ୍ୱାଭାବିକ ଆଗ୍ରହ ସୃଷ୍ଟି କରିଥାଏ। ଏଇ ଅନ୍ତଃ ଅଭିପ୍ରେରଣାଟା କ'ଣ ହୁଏ? ସେ ଯେକୌଣସି କାର୍ଯ୍ୟ କରିବା ପାଇଁ ସ୍ୱାଭାବିକ ଆଗ୍ରହ ପିଲାଟି ମଧ୍ୟରେ ବା ଜଣକ ବ୍ୟକ୍ତି ମଧ୍ୟରେ ସ୍ୱାଭାବିକ ଆଗ୍ରହ ସୃଷ୍ଟି, କେହି କହିବାର ଆବଶ୍ୟକତାଟା ପଡ଼େ ନାହିଁ। ଏହା ବ୍ୟକ୍ତିକୁ କାର୍ଯ୍ୟ ପାଇଁ ଅଧିକ ଶକ୍ତିକ୍ଷମ। ଯଦି ଅନ୍ତଃ ଅଭିପ୍ରେରଣା ରହିଛି, ଯଦି ଜଣେ ଚାହୁଁଛି ଏଇ ଦିଗରେ ଯିବା ପାଇଁ, ତେବେ ତାର କ'ଣ ହେବ? ସେ କାର୍ଯ୍ୟଟାକୁ ଅଧିକ ଶକ୍ତିକ୍ଷମ, ଗତିଶୀଳ, ତୀବ୍ରତର, ଶୀଘ୍ର ଶୀଘ୍ର କରିବ। ଧରାଯାଉ ଗୋଟେ ପିଲାଟି ଚାହୁଁଛି ମ୍ୟାଥ୍ କରିବା ପାଇଁ, ତାକୁ ମ୍ୟାଥ୍ ଦିଆଯିବ, ତାହେଲେ ସେ ଶୀଘ୍ର ଶୀଘ୍ର କରିବ, ତା'ର ଡାଉଟ୍କୁ ଶୀଘ୍ର ସେ ପଚାରିବ, ତାହେଲେ ସେ କ୍ଲିଅର୍ କରିବା ପାଇଁ ଚାହିଁବ। ତାକୁ ଦିଆହେଇଥିବ 5 ଖଣ୍ଡ, ସେ 10 ଖଣ୍ଡ କରିବା ପାଇଁ ଆଗ୍ରହ ହେବ। ଆରେ ମୁଁ ତ କରିପାରୁଛି, କାରଣ ସେଇଟା ହେଉଛି ତା'ର ଅନ୍ତଃ ଅଭିପ୍ରେରଣା। ଏହା ବ୍ୟକ୍ତିକୁ ନିଶ୍ଚିନ୍ତ ସଫଳତା ଆଡ଼କୁ ନେଇଯାଏ। କିଏ? ଅନ୍ତଃ ଅଭିପ୍ରେରଣା। ଏଇଟା କ'ଣ? ଅନ୍ତରରେ ନିଶ୍ଚିତ ସଫଳତା, କାରଣ ସିଏ ସେଇଟାକୁ ଦୃଢ଼ ଭାବରେ ଚାହୁଁଛି, ତା ଅନ୍ତର ଭିତରୁ ଚାହୁଁଛି, ତେଣୁ ନିଶ୍ଚୟ ଭାବରେ ସକ୍ସେସ୍ ଆଡ଼କୁ ନେଇଯାଏ। ଯଦି ସେ ମୋଟିଭେସନ୍ ହେଇକି ଥିବ। ଧରାଯାଉ ଗୋଟେ ଜବ୍ କରିବା ପାଇଁ ଚାହୁଁଛି, ମଝିରେ ସେ ଚାହିଁଲା, ଏ ନା, ଏଇଟା ତ ଏତେ ବଡ଼ ଇଣ୍ଟରଭ୍ୟୁ ଦେଲି, ହେଲା ନାହିଁ, ଏଇଟା ହେବନି, ଛାଡ଼, ଲକ୍ଷ୍ୟ ବିଚ୍ୟୁତି ନହେଲା। ମୋଟିଭେସନ୍ ଗୋଟେ ଜିନିଷ, ସେ ଯଦି ସେଇ ଦିଗରେ ମୋଟିଭେଟ୍ ହେଇକି ରହିଛି, ତାହେଲେ ସେ ନିଶ୍ଚୟ ସକ୍ସେସ୍ ପାଇବ। ଓକେ, ଉଦାହରଣ ରହିଲା କ'ଣ ଦେଖ, ଅନ୍ତଃ ଅଭିପ୍ରେରଣା। ଏଇଟା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ଆମର କ'ଣ ନିଡ଼୍, ପ୍ରଥମ ନିଡ଼୍, ତେଣୁ ଏଇଟାକୁ ଏଡ଼୍ କରାହେଇଛି, ବୁଝିହେଲା? ଖାଦ୍ୟ, ବସ୍ତ୍ର, ବାସଗୃହ ଏଇଟା ନିହାତି ଦରକାର, ଏଥିପାଇଁ କାହାରି ଅଭିପ୍ରେରଣା ଦରକାର ନାହିଁ। ଏଇଟା ବୁଝାଇବା ପାଇଁ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କାହାରି ଅଭିପ୍ରେରଣା କେହି ଆମକୁ ଗୋଟେ କହିଲା ପରେ ଆମେ କରିବା ଦରକାର ନାହିଁ। ତେଣୁ ଏଇଟା ଅନ୍ତଃ ଅଭିପ୍ରେରଣା, ଏଇଟା ଅନ୍ତରରୁ ଜାତ, ଏଇଟା ସ୍ୱତଃସ୍ଫୂର୍ତ୍ତ। ଏଇଟା ନିଶ୍ଚୟ ଖାଦ୍ୟ ଦରକାର, ମାନେ ଆମେ ଯେମିତି ହଉ ଖାଦ୍ୟ ସଂଗ୍ରହ କରିବା, ବୁଝିହେଲା? ତାପରେ ଆସିଲା ଶିଶୁର ଆଗ୍ରହ, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ, କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିବାର ଇଚ୍ଛା। ଏଇଟା ହେଉଛି କ'ଣ ପର୍ଟିକୁଲାର ଅନ୍ତଃ ଅଭିପ୍ରେରଣା। ନିଜର କ'ଣ ଆଗ୍ରହ ରହିଛି, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ କ'ଣ ରହିଛି, କ'ଣ ହେବାକୁ ସେ ଚାହୁଁଛି। ଧରାଯାଉ ଗୋଟିଏ କାର୍ଯ୍ୟରେ ସେ ସୁନାମ ଆଣିବା ପାଇଁ ଚାହୁଁଛି, ସେ ନିଜେ ଚାହୁଁଛି ଏଇ କାର୍ଯ୍ୟଟାରେ ମୋତେ ସମସ୍ତେ ଭଲ କୁହନ୍ତୁ, ଏଇ କାର୍ଯ୍ୟଟାରେ ମୁଁ ପୁରସ୍କାର ପ୍ରାପ୍ତି କରେ। ଏଇଟା ହେଉଛି କ'ଣ? ଅନ୍ତଃ ଅଭିପ୍ରେରଣା, ବୁଝିହେଲା? ତାପରେ ଦେଖ ବାହ୍ୟ ଅଭିପ୍ରେରଣା କ'ଣ ପଢ଼ିବା? ବାହ୍ୟ, ଏହା ବାହ୍ୟ ଉଦ୍ଦୀପନା ବା ପ୍ରେରଣା ମଧ୍ୟରୁ ସୃଷ୍ଟି ହୁଏ। କେଉଁଟା? ବାହ୍ୟ ଅଭିପ୍ରେରଣାଟା। ବାହ୍ୟ ଉଦ୍ଦୀପନା। ବାହ୍ୟ ଉଦ୍ଦୀପନା କ'ଣ? ଯେମିତି ପିଲାଟାକୁ ବାପା ମା' କହିଲେ ମୁଁ ଚକୋଲେଟ୍ ଦେବି, ତୁ ପଢ଼ାଟା କରିଦେ, ଏଇଟା ହେଲା ବାହ୍ୟ ଅଭିପ୍ରେରଣା। ଓକେ, ବାରମ୍ବାର ତାକୁ ଚକୋଲେଟ୍ ଦେଲା ପରେ ସେ କ'ଣ ହେଇଯିବ? ମୋର ଆଉ ଚକୋଲେଟ୍ ଦରକାର ନାହିଁ, ମୁଁ ପାଠ ପଢ଼ିବି ନାହିଁ। କିନ୍ତୁ ଯଦି ସେଇଟା ସେ ଅନ୍ତର ଭିତରେ ଥାଏ, ନାଇଁ ନାଇଁ, ମୋତେ ଏଇଟା ମ୍ୟାମ୍ ଦେଇଛନ୍ତି କିମ୍ବା ସାର୍ ଦେଇଛନ୍ତି, ମୋତେ ପଢ଼ା କରିବା ପାଇଁ ହେବ, ସିଏ ମଷ୍ଟ କରିବ। କିନ୍ତୁ ଯେତେବେଳେ ବାହ୍ୟ ଉଦ୍ଦୀପନା ତାକୁ ମିଳୁଛି ଯେ ତୁ ଚକୋଲେଟ୍ ପାଇଁ ସେ ପଢ଼ା କରୁଛି, ଚକୋଲେଟ୍ଟା ହେଲା କ'ଣ? ବାହ୍ୟ ଉଦ୍ଦୀପନା। ଏହା କୌଣସି କାର୍ଯ୍ୟ ପାଇଁ ବହିରାଗତ ବା ଅର୍ଜିତ ଆଗ୍ରହ ସୃଷ୍ଟି କରିଥାଏ। କିନ୍ତୁ ଏଇଟା ଏକ୍ସେପସନାଲ୍ ଅଛି, ଯେତେବେଳେ ଛୋଟ ଛୁଆ କ'ଣ ହେଇଛି, ତାକୁ ବାହ୍ୟ ଉଦ୍ଦୀପନା ଗୋଟେ ଦିଆହେଉଛି, ତାପରେ ସେ କାର୍ଯ୍ୟଟା କରୁଛୁ, କିନ୍ତୁ ତାପରେ କ'ଣ ହେଇଥାଇପାରେ? ତା'ର ଅର୍ଜିତ ଆଗ୍ରହ ମଧ୍ୟ ଏଥିପ୍ରତି ସୃଷ୍ଟି ହେଇଯାଇପାରେ। ମେନଲି ଛୋଟ ଛୁଆ ପଢ଼ିବା ପାଇଁ ବସନ୍ତିନି। ଆମେ ଯେହେତୁ ଛୋଟ ଛୁଆଙ୍କ ପାଇଁ ରିସର୍ଚ୍ଚ କରୁଛୁ ନା, ତେଣୁ ଆମେ ତାଙ୍କ ଉପରେ ଗୁରୁତ୍ୱ ଦେବା। ଫାଷ୍ଟ ହେଉଛି ସେମାନେ ପାଠ ପଢ଼ିବା ପାଇଁ ବସନ୍ତି ନାହିଁ ବା କୌଣସି ଗୋଟେ ଶିକ୍ଷା। ତେଣୁ ତାଙ୍କୁ ଆମେ କ'ଣ କରିବା? ଗୋଟେ କିଛି ଚକୋଲେଟ୍ ହେଉ କି ଖେଳନା ହେଉ ଗୋଟେ ଦେବା, ଯାହାଫଳରେ ସେ ବସିବେ। ତାପରେ ଧୀରେ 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 ଧରାଯାଉ ସେ ଭଲ ମାର୍କ ରଖିଦେଲା, ତାହେଲେ ତାକୁ ଯେଉଁ ପ୍ରଶଂସାଟା ମିଳିଲା, ଭଲ ନମ୍ବର, ଧର 30ରୁ ଜଣେ 28 ରଖିଛି, ତା ମନରେ ଯେଉଁ ଖୁସି, ସେଇଟା କ'ଣ ହେଇଥାଏ? ଅର୍ଜିତ ବା ଅନ୍ତଃ ଅଭିପ୍ରେରଣାରେ ପରିବର୍ତ୍ତନ ହେଇଥାଇପାରେ। ଅନ୍ତଃ ଅଭିପ୍ରେରଣା କ'ଣ? ଫିକ୍ସড, ତାର ଆନ୍ତରିକତା ଇଚ୍ଛା ଅଛି, ସେ ଏଇଟା ହେବାକୁ ଚାହୁଁଛି, ଏଇଆ କରିବାକୁ ଚାହୁଁଛି, ଏଇଟା ଫିକ୍ସড। କିନ୍ତୁ ବାହ୍ୟ ଅଭିପ୍ରେରଣାର କ୍ଷମତା ଅଛି, ସେ କ'ଣ କରିବ? ଗୋଟେ ବାହ୍ୟ ଉଦ୍ଦୀପକ ଦ୍ୱାରା ଗୋଟେ ଅନ୍ତଃ ଉଦ୍ଦୀପକ ବା ଅଭିପ୍ରେରଣାକୁ ଜାତ କରିଦେଇ ପାରିବ।
ଏହା ବ୍ୟକ୍ତିର ପ୍ରୟାସ ଅନ୍ତଃ ଅଭିପ୍ରେରଣା ତୁଳନାରେ କମ୍ ଶକ୍ତିକ୍ଷମ ଓ ତୀବ୍ରତର ହୋଇଥାଏ। ଯେତେ ମୁଣ ଯାହା ଆମେ ବାହ୍ୟ ଅଭିପ୍ରେରଣା ଦେଇ ଚାଲିବା, ସେତେ ମୁଣ ଯାହା କ'ଣ ହେବ? ତାର କାର୍ଯ୍ୟକ୍ଷମତା ଯେମିତି କାର୍ଯ୍ୟ ଅଧିକ ଶକ୍ତିକ୍ଷମ, ଗତିଶୀଳ, ତୀବ୍ରତର ଥିଲା ଅନ୍ତଃ ଅଭିପ୍ରେରଣାର, ଯେତେବେଳେ ଆମେ ତାକୁ ବାହ୍ୟ ଅଭିପ୍ରେରଣା ଦେଉଛେ, ସେତେବେଳେ ଯେ ତାର କାର୍ଯ୍ୟଟା କ'ଣ ହେଇଥିବ? କମ୍ ଶକ୍ତିକ୍ଷମ ଓ ତୀବ୍ରତର। ହଁ, କହୁଛନ୍ତି ଯେତେବେଳେ କରିଦେବା, ହଁ, ମାଡ଼ଟା ଖାଇଲି ଯେତେବେଳେ ଏଇଟା ପଢ଼ିଦିଏ, ବୁଝିହେଲା? କିନ୍ତୁ ଯେମିତି ଅନ୍ତଃ ଅଭିପ୍ରେରଣା ତା ମଧ୍ୟରେ ତୀବ୍ରତା ଦେଖା ହେଇଥିଲା, ସେଇଭଳିଆ ତୀବ୍ରତା ତା ପାଖରେ ଦେଖାଯିବ ନାହିଁ ବା ସେ କାର୍ଯ୍ୟଟାକୁ ସେତେ ଶୀଘ୍ର କରିବ ନାହିଁ ଯେତେ ଶୀଘ୍ର ଅନ୍ତଃ ଅଭିପ୍ରେରଣା ଦ୍ୱାରା କରୁଥିଲା। ବୁଝିହେଉଛି? ବାହ୍ୟ ଅଭିପ୍ରେରଣା ସେ କାର୍ଯ୍ୟଟା କରିବ, କାରଣ ମାଡ଼ଟା ହେଇଛି ମାନେ ସେ ପଢ଼ାଟା କରିବ, କିନ୍ତୁ ସେତେ ଶୀଘ୍ର କରିବନି ଯେତେ ଶୀଘ୍ର ସିଏ ନିଜେ କରିବାକୁ ଚାହିଁକି ଆଗ୍ରହ ହେଇକି। ଧରାଯାଉ ଜଣେ 10ଟା ମ୍ୟାଥ୍ ଦିଆହେଇଛି, ଯେତେବେଳେ ବାହ୍ୟ ଅଭିପ୍ରେରଣା ଦିଆହେଉଛି, ଏମ୍ ଏମ୍ ପଢ଼ା ଦେଇଛନ୍ତି କର, ତାହେଲେ ସେ 10ଟା ହିଁ ମ୍ୟାଥ୍ କରିବ। କିନ୍ତୁ ଯେତେବେଳେ ସେଇଟା ଅନ୍ତଃ ଅଭିପ୍ରେରଣା ଅଛି, ସେ 10ଟା ଜାଗାରେ ଆଗକୁ ଆଉ 5ଟା ଦେଖିବ। ବୁଝିହେଲା? ତାପରେ ଦେଖ, ଏହା ବ୍ୟକ୍ତିର କାର୍ଯ୍ୟ ଆରମ୍ଭ କରେ, କିନ୍ତୁ ସଫଳତା ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଦେଖ, ଜଣେ ଯେତେବେଳେ ଅନ୍ତରରୁ ସେ ଅଭିପ୍ରେରିତ, ସେ କ'ଣ ଗୋଟେ କାର୍ଯ୍ୟକୁ କରିବ, ତାପରେ ତାକୁ କଣ୍ଟିନ୍ୟୁସ୍ କରିବ, ସକ୍ସେସ୍ ପାଇତେ ସବୁବେଳେ ଇଚ୍ଛା କରୁଥିବ। କିନ୍ତୁ ଏଇ ବାହ୍ୟ ଅଭିପ୍ରେରଣା କ'ଣ ହେବ? ସେ ଷ୍ଟାର୍ଟ କରିଦେବ, ତାକୁ ଚକୋଲେଟ୍ ଦିଆହେଲା, ପଢ଼ା ଷ୍ଟାର୍ଟ କରିଦେଲା, ହଁ, ଧୀମେଇ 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 କରିବ। ଯେଉଁ 10ଟା ଗଣିତ ଦେଇଥିବେ, ସେଇ 10ଟା ଗଣିତ କରିକି ରଖିଦେବ। ତେଣୁ ଏହା ବ୍ୟକ୍ତି ଉପରେ ନିର୍ଭର କରେ ସେ ସକ୍ସେସ୍ ପାଇବ କି ନାହିଁ। ଯଦି ଏହି ଅଭିପ୍ରେରଣାଟା କ'ଣ ହେବ, ତା'ର ନିଜର ଅଭିପ୍ରେରଣା ହେଇଯିବ, ତେଣୁ ସେ ସକ୍ସେସ୍ ନିଶ୍ଚୟ ପାଇବ ବା ଅନ୍ତଃ ଅଭିପ୍ରେରଣାର କ'ଣ ହେବ? ରୂପାନ୍ତରିତ ହେବ। ବାହ୍ୟ ଅଭିପ୍ରେରଣାର ଗୋଟେ କ'ଣ ଅଛି, ଗୋଟେ ପଏଣ୍ଟ ଅଛି, ଯାହା ସେ କ'ଣ କରେ, ଅନ୍ତଃ ଅଭିପ୍ରେରଣାକୁ ପରିବର୍ତ୍ତନ କରିଦେଇପାରେ। ମେନଲି ଆମେ ଛୋଟ ପିଲା ବିଷୟରେ ପଢ଼ୁଛେ ନା, ତେଣୁ ବାହ୍ୟ ଅଭିପ୍ରେରଣା କ'ଣ କରେ? ସିଏ ମଡ଼ିଫିକେସନ୍ କରିଦିଏ କ'ଣ? ଅନ୍ତଃ ଅଭିପ୍ରେରଣାକୁ, ଯାହାଫଳରେ ସେ କ'ଣ କରିବ? ସଫଳତାଟା ବ୍ୟକ୍ତି ଉପରେ। ଯଦି ଆମେ ତାକୁ ବାହ୍ୟ ଅଭିପ୍ରେରଣା ଦେଲେ, ସେ ଗୋଟେ କାର୍ଯ୍ୟ ଆରମ୍ଭ କଲା, ତାପରେ ଦେଖିଲା ତାକୁ, ହଁ, ଯେତେବେଳେ ତା'ର ଧର ଏକ୍ଜାମ୍ ହେଲା, 28 ରଖିଦେଲା। ଫାଷ୍ଟ କ'ଣ କରିଥିଲେ ପିତାମାତା? ତାକୁ ଚକୋଲେଟ୍ ଦେଇକି କିମ୍ବା କୌଣସି ଦଣ୍ଡ ଦେଇକି କିମ୍ବା କୌଣସି କଣ୍ଢେଇ ଦେଇକି ପଢ଼ାଟାକୁ ଷ୍ଟାର୍ଟ କରିଦେଇ ପାରିଲେ। କିନ୍ତୁ ତାପରେ ଦେଖିଲେ ତା'ର ନମ୍ବରଟା ଅଧିକ ରହିଲା। ସେ ଛୋଟ ପିଲାର କ'ଣ ହେଇଛି? ଆଗ୍ରହ ଜାତ ହୋଇଛି ବା ଅନ୍ତଃ ଅଭିପ୍ରେରଣା ସୃଷ୍ଟି ହେଇଛି। ତେଣୁ ସେ ସେଇଟାକୁ କଣ୍ଟିନ୍ୟୁ କରିଚାଲିବ। କଣ୍ଟିନ୍ୟୁ କରିସାରିଲେ କ'ଣ ହେବ? ସକ୍ସେସ୍ ପାଇବ। ତେଣୁ ସକ୍ସେସଟା ବାହ୍ୟ ଅଭିପ୍ରେରଣାର କ'ଣ ହେବ? ବ୍ୟକ୍ତି ଉପରେ ନିର୍ଭର କରିବ, ସେ ସେଇ ଦିଗରେ କେତେ ଅଗ୍ରସର ହେବାକୁ ଚାହୁଁଛି। ଧରାଯାଉ ଜଣେ ପିଲା ଚାହୁଁଛି ଡ୍ୟାନ୍ସ କରିବ, ତାକୁ ବାପା ପିଟି ମାରି କ'ଣ ପାଠ ପଢ଼ାଟି, ଗଣିତ କରଟି, ସାହିତ୍ୟ କରଟି, ତେଣୁ ତା'ର ସକ୍ସେସଟା ଫଳପ୍ରଦ ହେବନି। କିନ୍ତୁ ସେଇଟା ଯେତେବେଳେ ସେ କହିବ ନାହିଁ, ମୋତେ ପାଠ ଡ୍ୟାନ୍ସ କରିବାକୁ ହେଲେ ମଧ୍ୟ କ'ଣ ପାଠ ପଢ଼ିବା ଦରକାର ଅଛି, ଯେତେବେଳେ ତା'ର ଅନ୍ତଃ ଅଭିପ୍ରେରଣା ଜାତ ହେବ, ସେ ନିଶ୍ଚୟ ସେଇ ଦିଗରେ ଅଗ୍ରସର ହେବ ଆଉ ସକ୍ସେସ୍ ମଧ୍ୟ ହେବ। ଦେଖ, ଉଦାହରଣ କ'ଣ? ବାହ୍ୟ ଅଭିପ୍ରେରଣା କ'ଣ? ଆମେ କ'ଣ ଦେଇପାରିବା ପିଲାଟିକୁ? ପ୍ରଶଂସା କରିପାରିବା, ପୁରସ୍କାର ଦେଇପାରିବା, ଗାଳି ଦେଇପାରିବା, ନିନ୍ଦା। ଏଠି ଦେଖ ଦୁଇଟା ଅଛି, ଗୋଟେ ହେଉଛି ପଜିଟିଭ୍, ଗୋଟେ ହେଉଛି ନେଗେଟିଭ୍। ଗୋଟେ ହେଉଛି କ'ଣ? ପ୍ରଶଂସା କରିବା ଦ୍ୱାରା ବି କିଛି ପିଲା ଅଧିକା ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରଶଂସା ପାଇବା ସାରା, ଆରେ ମା, ମୋତେ ଭଲ କହିଲେ ସାର୍, ମୋତେ ଆଜି ଭଲ କହିଲେ, ଆଜି ମୋ ପିଠିରେ ଥାପୁଡ଼ି ଦେଲେ। ତେଣୁ ପ୍ରଶଂସା ପାଇବା ଦ୍ୱାରା ବି ସେମାନେ ମୋଟିଭେଟ୍ ହେଇଯାଇଥାନ୍ତି। ଏଇଟା ଗୋଟେ ବାହ୍ୟ ଅଭିପ୍ରେରଣା ସେହି ଦିଗରେ ପିଲାମାନଙ୍କୁ। ଏଇଟା ହେଉଛି ପଜିଟିଭ୍ ଥିଙ୍କିଂରେ। ପୁରସ୍କାର ଦେବା, ଦେଖିବ ଫାଷ୍ଟ ହେଇଛି ପୁରସ୍କାର, ଭଲ ସ୍ପିଚ୍ ଦେଇଛି ପୁରସ୍କାର। କାହିଁକି ପୁରସ୍କାର ଦିଆଯାଏ? ଗୋଟେ ମୋଟିଭେସନ୍ ହେବ, ମୁଁ ଆଜି 2 ପେଜ୍ ସ୍ପିଚ୍ କହିପାରିଲି ବା ଭାଷଣ ଦେଇପାରିଲି, ତେଣୁ ମୋତେ ଗୋଟେ ବହି ମିଳିଲା। ସିଏ ମୋଟିଭେସନ୍ ହେଇଗଲା କାହା ପ୍ରତି? ସ୍ପିଚ୍ ପ୍ରତି। ବୁଝିଲା? ମାନେ ପୁରସ୍କାର। ଏଇଟା ହେଉଛି କ'ଣ? ପଜିଟିଭ୍ ଥିଙ୍କିଂରେ। ନେଗେଟିଭ୍ରେ ଗାଳି, ନିନ୍ଦା, ମାଡ଼। ସବୁବେଳେ ପଜିଟିଭ୍ ଥିଙ୍କିଂ ତ କାମ ଦିଏ ନାହିଁ, ତେଣୁ କେତେବେଳେ କେତେବେଳେ ନେଗେଟିଭ୍ ଜିନିଷ ବି ଦିଆଯାଏ, ଯେମିତି ଗାଳି, ନିନ୍ଦା। ଧରାଯାଉ ଗୋଟେ ପିଲାକୁ ବାର ବାର, 5 ଜଣ ପିଲା ପଢ଼ୁଛନ୍ତି, ଜଣକୁ କୁହାଗଲା, ଆহ, ତୁ ବଢ଼ିଆ କରୁଛୁ, ଆଜି ବହୁତ ବଢ଼ିଆ ମାର୍କ ରଖିଛି। ସେ ପ୍ରଶଂସା ପାଇଲା, ମୋଟିଭେଟ୍ ହେଇଗଲା। ଆଉ ଗୋଟେ ଛୁଆକୁ କିଛି କୁହାଗଲା ନାହିଁ, କିଛି କୁହାଗଲା ନାହିଁ, ସେ କୌଣସି ପ୍ରକାର ମୋଟିଭେଟ୍ ହେଲା ନାହିଁ। ହଁ, ତାକୁ ଭଲ କହିଲେ କହିଲେ, ମୋର କ'ଣ ଅଛି? କିନ୍ତୁ ଯେତେବେଳେ ତାକୁ ମାଡ଼ଟା ପଡ଼ିବ ନା, ମାଡ଼ଟା ଖାଇଥିଲି, ତେଣୁ ତା ପାଇଁ କ'ଣ ମାଡ଼ଟା କ'ଣ ହେଲା? ତା ପାଇଁ ମୋଟିଭେସନ୍ ହେଲା। ମାଡ଼ଟା ଖାଇଥିଲା ବୋଲି ନେକ୍ସଟ ଟାଇମ୍ ସେ ସେଇ ପଢ଼ାଟାକୁ କଲା। ବୁଝିଗଲା? ଦେଖ, ତାପରେ ଆସିଲା ଏଇ ଯେଉଁ ଆମର ଅନ୍ତଃ ଅଭିପ୍ରେରଣାକୁ ଅନ୍ୟ କେଉଁ କେଉଁ ନାମରେ ଆମେ ଜାଣିଛେ? ଓକେ, ଅନ୍ତଃ ଅଭିପ୍ରେରଣା ମାନେ ପରୀକ୍ଷାରେ ଓଡ଼ିଆ ନା ଇଂଲିଶରେ ଯାହାକି ସେଇଆ ହିଁ ରହିବ, ଏଇଟା ଆଉ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଓଡ଼ିଆ ନା, ସେ କେଉଁ ନାମରେ ପଚାରିବ, ସେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି ପ୍ରାୟତଃ। ସେଥିପାଇଁ ତା'ର ଅନ୍ୟ ନାମ ଗୁଡ଼ାକ ଲେଖିଦେଇଛି, ବୁଝିହେଲା? ଦେଖ, ଏ ଯେଉଁ ଅନ୍ତଃ ଅଭିପ୍ରେରଣାକୁ କ'ଣ କୁହନ୍ତି? ସ୍ୱାଭାବିକ ଅଭିପ୍ରେରଣା। ସ୍ୱାଭାବିକ କାହିଁକି? ନିଜ ଅନ୍ତରରୁ ଜାତ ହୋଇଥାଏ, ତାକୁ କେହି ବାହ୍ୟ ଉଦ୍ଦୀପକର ଆବଶ୍ୟକତା ନାହିଁ, ତେଣୁ ଏହା ସ୍ୱାଭାବିକ। ଯେମିତି ଭୋକ ଲାଗିବା, କିଏ ତୁମକୁ କହିବ କି ଭୋକ ଲାଗୁଛି ବୋଲି ଖାଦ୍ୟ ଖାଇଯାଅ? କହିବନି ନା, ସ୍ୱାଭାବିକ ପ୍ରକ୍ରିୟା ଏଇଟା। ତାପରେ ସ୍ୱକୀୟ ଅଭିପ୍ରେରଣା, ସେଟା ନିଜସ୍ୱ, ଅନ୍ୟ ଦ୍ୱାରା ଆହରିତ ନୁହେଁ। ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଆଭ୍ୟନ୍ତର ଅଭିପ୍ରେରଣା। ଓକେ, ତିନିଟା କ'ଣ କାହାକୁ? ଅନ୍ତଃ ଅଭିପ୍ରେରଣାକୁ ବା ଇଣ୍ଟରନାଲ ଅଭିପ୍ରେରଣାର ତିନିଟା ନାମ। ଓକେ, ତାପରେ ଏକ୍ସଟର୍ନାଲ ବା ବାହ୍ୟ ଅଭିପ୍ରେରଣାକୁ କ'ଣ? ଉତ୍ସାହନମୂଳକ ଅଭିପ୍ରେରଣା। ଉତ୍ସାହନମୂଳକ ଅଭିପ୍ରେରଣା କୁହାଯାଏ। କାହିଁକି ଉତ୍ସାହନମୂଳକ ନା, ପିଲାଟି ପାଠ ପଢ଼ିବା ପାଇଁ ଆଗ୍ରହ ଜମା ପ୍ରକାଶ କରୁନଥିଲା। ଯେତେବେଳେ ତାକୁ ଖେଳନାଟେ ଦିଆଗଲା ବା ଚକୋଲେଟ୍ଟା ଦିଆଗଲା, ତାକୁ ଗୋଟେ ଉତ୍ସାହିତ କରାଗଲା, ଯାହାଫଳରେ ସେ ପାଠ ପଢ଼ିବା ପାଇଁ ରାଜି ହେଲା। ତେଣୁ ଏଇଟା ଗୋଟେ ଉତ୍ସାହନମୂଳକ ଅଭିପ୍ରେରଣା କୁହାଯାଏ। ଅସ୍ୱାଭାବିକ ଅଭିପ୍ରେରଣା, ସ୍ୱାଭାବିକ ନୁହେଁ ବା ନିଜ ଅନ୍ତରରୁ ଜାତ ହେଉନାହିଁ। ଯେମିତି ଭୋକ ନିଜ ଅନ୍ତରରୁ ଜାତ ହେଉଛି, ସେଭଳିଆ ଏହି ଅଭିପ୍ରେରଣାଟା ଅସ୍ୱାଭାବିକ ବା ନିଜ ଅନ୍ତରରୁ ଜାତ ହେଉ ନାହିଁ। କିଏ ଜଣେ ତାକୁ ପ୍ରେସର୍ କରୁଛି। ଧରାଯାଉ ଛୋଟ ପିଲାଟିର ଇଚ୍ଛା ହେଲେ ସେ କ୍ଲାସ୍ ସରିବାର ଘଣ୍ଟେ ପରେ ସେ ପଢ଼ିପାରିବ, କିନ୍ତୁ ସିଏ ଯେତେବେଳେ ନିଜ ତରଫରୁ ଚାହୁଁନି, ଅସ୍ୱାଭାବିକ କ'ଣ? ତାକୁ କେହି ଜଣେ ପ୍ରେସର୍ କରିବ ବା ବାହ୍ୟ ଉଦ୍ଦୀପକ ଦରକାର। ଅସ୍ୱାଭାବିକ। ଯେତେବେଳେ ତାକୁ କହିବେ ଏଠି ବସ୍, ପାଠ ପଢ଼, ସେତେବେଳେ ସିଏ ପଢ଼ିବ। ତାପରେ କୃତ୍ରିମ ଅଭିପ୍ରେରଣା। ଏଇଟା ଦେଖ, ଏଇ ଯେଉଁ ଅନ୍ତଃ ଅଭିପ୍ରେରଣାକୁ ଆମେ ପ୍ରାକୃତିକ ଅଭିପ୍ରେରଣା ବି କହିପାରିବା, କିନ୍ତୁ ଏ ବାହ୍ୟ ଅଭିପ୍ରେରଣା କୃତ୍ରିମ ଅଭିପ୍ରେରଣା, କାରଣ ଅନ୍ୟ ଦ୍ୱାରା ତୁମ ପାଖରେ ସୃଷ୍ଟି କରାଯାଉଛି। ବୁଝିହେଲା? Thank you for watching. Like, share and subscribe. Thank you.